ହୁତୁ ହୁତୁ ହୋଇ ଜଳିଗଲା 12 ବଖରାରୁ ଉର୍ଦ୍ଧ୍ୱ ଘର। ପରିବାର ଲୋକଙ୍କର ଆଖି ଆଗରେ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଗଲା। ଏଭଳି ଭୟାବହ ଅଗ୍ନିକାଣ୍ଡ ହୋଇଥିଲା ଯେ ଯେତେ ପାଣି ଛାଟିଲେ ବି ନିଆଁ ଜମା ଲିଭି ନଥିଲା। ଏବେ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଧୀନରେ ଥିବା ଅଁଳା ବେରେଣୀ ଗାଁରେ ଘଟିଛି ଅଗ୍ନିକାଣ୍ଡ। 12ରୁ ଉର୍ଦ୍ଧ୍ୱ ବଖରା ଘର ଏବେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ପ୍ରାୟ 12 ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏଭଳି ଭୟାବହ ଅଗ୍ନିକାଣ୍ଡ କେମିତି ହେଲା, କେହି କିଛି ବୁଝିପାରିଲେ ନାହିଁ। ଅଚାନକ ଘରେ ଲାଗିଯାଇଥିଲା ନିଆଁ, ଯାହାଫଳରେ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ଧାନ ଚାଉଳଠାରୁ ଆରମ୍ଭ କରି ଜରୁରୀ କାଗଜପତ୍ର ଓ ଟଙ୍କା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ସୁଦ୍ଧା ସେତେବେଳକୁ ସମ୍ପୂର୍ଣ୍ଣ ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଅଗ୍ନିବିପନ୍ନ ପରିବାର ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ସେମାନଙ୍କୁ କିଛି ସହାୟତା କରିବେ। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।